ହାଏ, ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୌସୁମୀ କ୍ରିଏଟିଭ୍ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ କୁକିଂ ଆଉ ଲାଇଫଷ୍ଟାଇଲ୍ ଉପରେ, କହିବାକୁ ଗଲେ ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମୋର। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ଲେଖନ୍ତୁ କେମିତି ଲାଗିଲା। ତ ଏଠି ମୁଁ ଆଜି ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତେଣୁକରି ଏଠି ଯେଉଁ ଆପଣ କଡ଼େଇ ଦେଖୁଛନ୍ତି, ପ୍ଲିଜ୍ ତାକୁ ଆଭଏଡ଼ କରିବେ, କାରଣ ମୁଁ ଏଠି ଯେଉଁ କଡ଼େଇ ନେଇଛି, ୟୁଜ୍ କରୁଛି, ସେଇଟା ମୁଁ ଆଇଁଷ ପାଇଁ ହିଁ ୟୁଜ୍ କରେ। ହଁ, ଆଜି ମୁଁ ଆଇଁଷର କିଛିଟା, ମାନେ ନନଭେଜ୍ ଆଇଟମ୍ କିଛିଟା ମୁଁ କରିବା ପାଇଁ ଯାଉଛି। ଆଜି ନନଭେଜ୍ ଆଇଟମ୍ରେ ମୁଁ କରିବାକୁ ଯାଉଛି ଚିଙ୍ଗୁଡ଼ି ଜହ୍ନି ଆଳୁ ବେସର ବା ଠୁକୁଠୁକା ଆମ ଗାଁ ଷ୍ଟାଇଲରେ କହନ୍ତି। ତେଣୁକରି ଚାଲନ୍ତୁ ଦେଖିବା। ବେସର କରିବା ପାଇଁ ମୁଁ ଏଠି ଜହ୍ନି କାଟି ନେଇଯାଇଛି, ଆଳୁ ମଧ୍ୟ କାଟି ନେଇଯାଇଛି, ଟମାଟୋ ଆଉ 2ଟା ପିଆଜ କାଟି ନେଇଯାଇଛି। ତା ସହ ମୁଁ ଏଠି ଛୋଟ ଚିଙ୍ଗୁଡ଼ି ଭଜା ଭାଜି ନେଇଯାଇଛି। ଆମେ ଏଥିରେ ଛୋଟ ଚିଙ୍ଗୁଡ଼ି କରୁଛୁ, ଆପଣମାନେ ବଡ଼ ଚିଙ୍ଗୁଡ଼ି ବି କରିପାରିବେ, କିନ୍ତୁ ଛୋଟ ଚିଙ୍ଗୁଡ଼ିଟା ୟାର ଟେଷ୍ଟ ଅଲଗା ଲାଗେ ୟା ଦେହରେ ପକାଇଲେ। ବେସର ପାଇଁକି ମୁଁ ଏଠି ମସଲା ନେଇଯାଇଛି। ମସଲାରେ ମୁଁ ସୋରିଷ, ଜିରା ଆଉ ରସୁଣ, ଅଦା ଆଉ ଟମାଟୋ ନେଇଯାଇଛି, ଆଉ ଶୁଖିଲା ଲଙ୍କା ଗୋଟେ ନେଇଯାଇଛି। ନେଇକି ତାକୁ ବାଟି ନେଇଯାଇଛି। ପିଆଜ ଆଦେହରେ ମୁଁ ପକେଇନି, ପିଆଜ ମୁଁ କାଟି ନେଇଯାଇଛି 2ଟା, ଆଉ ଟମାଟୋ ମଧ୍ୟ ଆଉ ଗୋଟେ କାଟି। କଢ଼େଇଟି ଗରମ ହେଇଗଲା ପରେ ମୁଁ ଏଠି ତେଲ ନେଇଯାଇଛି, ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମୁଁ ପିଆଜ କାଟିକି ରଖିଥିଲି, ତ ତାକୁ ଏଇନେ ମୁଁ ପକାଇ ନେଇଯାଇଛି। ପିଆଜଟିକୁ ମୁଁ ଏଠି ଲମ୍ବାଳିଆ ଭଳିଆ ସ୍ଲାଇସେସ୍ ଟାଇପ୍ର କାଟିଛି। ପିଆଜଟାକୁ ଭଲ ଭାବରେ ଭାଜିବା ଦରକାର। ତା ଦେହରେ ମୁଁ ଟିକେ ଲୁଣ ପକାଇ ନେଇଯିବି। ଲୁଣ ପକାଇଦେଲେ ପିଆଜଟି ଶୀଘ୍ର ଭାଜି ହେଇଯାଏ ଆଉ ମାନେ ସଫ୍ଟ ହେଇଯାଏ, ବେଶୀ ପୋଡ଼େନି। ତ ଦେଖନ୍ତୁ, ଏଠି ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ତା ଦେହରେ ଏଇନେ ଯେଉଁ ବେସର ଲାଗି ଯେଉଁ ମସଲା ବଟା ହେଇଥିଲା ବା ବାଟି ବସା ଲାଗି ଯେଉଁ ମସଲା ବଟା ହେଇଥିଲା, ତାକୁ ମୁଁ ପକାଇ ନେଇଯାଇଛି। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଇଯାଇଛି। ଏବେ ମୁଁ ତା ଦେହରେ ଟିକେ ଅଳ୍ପ ପାଣି ମଧ୍ୟ ଦେଇକି ଆଉ ଥରେ ଗୋଳେଇ ନେବି। ଏଇ ମସଲାଟିକୁ ତଳେ ଲାଗିବାକୁ ଦେବେନି, ନହେଲେ ତଳେ ଲାଗିଗଲେ, କଡ଼େଇର ତଳେ ଲାଗିଗଲେ ତା ଟେଷ୍ଟ ଅଲଗା ଆସେ, ମାନେ ପୋଡ଼ିଗଲେ ଟେଷ୍ଟ ଅଲଗା ଆସେ, ଭଲ ଲାଗେନି। ତେଣୁ କରିକି ଏଠି ମୁଁ ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବି। ତାପରେ ଏଠି ମୁଁ ଶୁଖିଲା ମସଲା, ଯେମିତିକି ଶୁଖିଲା ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଲୁଣ, ଏତିକି ହିଁ ମୁଁ ନେଇକି ତାକୁ ଗୋଳେଇ ନେଇଯିବି। ଆଉ କିଛି ମୁଁ ଏଠି ଶୁଖିଲା ମସଲା ଆଡ଼୍ କରିନି। ଆପଣମାନେ ଚାହିଁଲେ ମିକ୍ସ ମସଲା ହଉ, ଅଲଗା କରି ପାଉଡ଼ର କି ଯାହା ବି ହଉ, ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଏଠି ଆବଶ୍ୟକତା ନାହିଁ, କାରଣ ଏଇଟା ମୁଁ ଗାଁ ଷ୍ଟାଇଲର, ଦେଶୀ ଷ୍ଟାଇଲରେ କରୁଛି। ତ ସେଇଥିପାଇଁକି ଏଇଭଳିଆ କରିବାଟା ହିଁ ବେଟର୍। ତ ଏଇ ମସଲାଟାକୁ ବେଶୀ କଷିବା ଦରକାର ନାହିଁ, ଯେତିକି ପାଣି ଟିକେ ମରିବା ପର୍ଯ୍ୟନ୍ତ କଷି ନେବେ। ମସଲାଟିକୁ କଷିକି ଟିକେ ସମୟ ୱେଟ୍ କରନ୍ତୁ। ତାପରେ ପୁଣି ୱେଟ୍ କରିସାରିକି ପୁଣି କଷନ୍ତୁ। ମସଲାଟି ଭଲସେ କଷି ହେବା ଦରକାର।
ଦେଖନ୍ତୁ, ଏବେ ମସଲାଟି କଷି ହେଇଯାଇଛି। ଏଠି ମୁଁ ଯାହା ବି ପରିବା କାଟିଥିଲି ତାକୁ ମୁଁ ପକାଇ ନେଲି, ଜହ୍ନି ଆଉ ଆଳୁ। ଏବେ ଜହ୍ନି ଆଳୁକୁ ଆ ଦେହରେ ମସଲା ଦେହରେ ଭଲସେ ଗୋଳେଇ ନେଇଯିବା, ଯେମିତିକି ସବୁଯାକ ମସଲା ପରିବା ଭିତରେ ମିଶିଯିବ। ଦେଖନ୍ତୁ, ମୁଁ ଏଇଠି ମିଶାଇ ନେଇଯାଇଛି, ଗୋଳେଇ ନେଇଯାଇଛି ସବୁଯାକ ପରିବା ସହିତ। ଏଠି ଆପଣଙ୍କୁ ଭିଡ଼ିଓଟି ଭଲସେ ଦେଖାଉନଥିବ, କାହିଁକିନା ମୁଁ ଗୋଟିଏ ହାତରେ ଫୋନ୍ ଧରିଛି ଆଉ ଗୋଟିଏ ହାତରେ ମୁଁ ରୋଷେଇ କରୁଥିଲି। ଯଦି ଆପଣମାନଙ୍କର ସପୋର୍ଟ ରହିବ, ନିହାତି ଭାବରେ ମୁଁ ଆଗକୁ ବି କିଛିଟା ନୂଆ କରିପାରିବି। ଆଉ ସେଇଟା ବି ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ କି କେମିତି ଆପଣଙ୍କୁ ଲାଗୁଛି ଭିଡ଼ିଓଟି, ନହେଲେ ଆଗକୁ କିଛିଟା ଇମ୍ପ୍ରୁଭ୍ ମଧ୍ୟ କରିବି। ତା ସହିତ ଚିଙ୍ଗୁଡ଼ି ବେସର ସହିତ ଆମେ ଏଠି ମାଛ ବି, ଅଲଗା ମାଛ ବି ଆମେ ଫ୍ରାଏ କରିଥିଲୁ, ଗୋଟା ମାଛ। ତ ଏଠି ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ନେଇଯାଇଛି। ଟମାଟୋକୁ ଲାଷ୍ଟରେ ପକାଇବା କଥା, ସେଥିପାଇଁକି ଟମାଟୋକୁ ମୁଁ ନେଇଯାଇଛି। ଏଠି ଟମାଟୋ ମଧ୍ୟ ନେଇକି ମୁଁ ଟିକେ ଗୋଳେଇ ନେଇଯାଇଛି। ତାପରେ ଆ ଦେହରେ ଆମେ ପାଣି ନେଇଯିବା ଆବଶ୍ୟକତା ଅନୁସାରେ। ଆପଣମାନେ ଯେତିକି ଚାହୁଁଛନ୍ତି କନସିଷ୍ଟେନ୍ସି ପାଣିର, ବାସ୍ ସେତିକି ନେବାର ଅଛି। ଖାଲି ଆଳୁଟା ସିଝିବାର ଅଛି ଆଉ ମସଲାଟା ତା ଦେହରେ ଫୁଟିଯିବାର ଅଛି। ଜହ୍ନି ତ ସହଜେ ବହୁତ ଶୀଘ୍ର ସିଝିଯାଏ। ତ ମୁଁ ଏଠି ଗୋଟେ ଗିନା ପାଣି ହିଁ ନେଇଛି, ଯେତିକି ମୋର ଆବଶ୍ୟକତା। ବଡ଼ ଗିନା ନେଇକି ତାକୁ ଭଲସେ ଗୋଳେଇ ନେଇକି ତାକୁ ଘୋଡ଼େଇ ନେବି ଏଥର।
ପାଣି ନେଇକି ମୁଁ ତାକୁ ଘୋଡ଼େଇ ନେଲି, କିଛି ସମୟ ଅପେକ୍ଷା କରିବା ଫୁଟିବା ପର୍ଯ୍ୟନ୍ତ। ଏଠି ମୁଁ ଗୋଟା ମାଛ ଫ୍ରାଏ କରିବା ପାଇଁକି ପକାଇ ନେଇଯାଇଛି ପ୍ୟାନ୍ରେ। ଦେଖନ୍ତୁ, ଏଠି ହାଫ୍ କୁକ୍ ହେଇଗଲାଣି, ମାନେ ଅଧା ଫୁଟିଗଲାଣି, ପନିପରିବା ବି ସିଝିଗଲାଣି ତା ଭିତରେ। ଏବେ ମୁଁ ଚିଙ୍ଗୁଡ଼ି ତା ଦେହରେ ପକାଇ ନେଇଯିବି। ଏଠି ମୁଁ ଅଦା ଚିଙ୍ଗୁଡ଼ି ପକାଇ ଦେଇଥିଲି। ଅଦା ଚିଙ୍ଗୁଡ଼ି ପକାଇକି ଅଧା ଚିଙ୍ଗୁଡ଼ି ରଖିଛି, ତାକୁ ଭଲସେ ଗୋଳେଇ ନେଇକି ପୁଣି ଆଉଥରେ ଗୋଳେଇ ନେବା। ଆକୁ ଆଉଥରେ ଗୋଳେଇ ନେଇଯିବା, ଆଉ କିଛି ସମୟ ୱେଟ୍ କରିବା। ଏବେ ଦେଖନ୍ତୁ, ଅଲରେଡ଼ି ତରକାରୀ ହେଇସାରିଲାଣି। ଏବେ ମୁଁ ଆ ଦେହରେ କଟାଯାଇଥିବା ଧନିଆ ପତ୍ର ଆଉ ଗରମ ମସଲା ପକାଇକି ଆକୁ ଗୋଳେଇ ନେଇଯାଇଛି। ଏଇଟା ଅପସନାଲ୍ ଆପଣମାନଙ୍କ ପାଇଁକି। ଆଉ ଯେତିକି ପାଣି ରଖିବାକୁ ଆପଣମାନେ ଚାହୁଁଛନ୍ତି ସେତିକି ରଖିପାରିବେ ତରକାରୀରେ। ଆମ ପାଇଁକି ଏଇଟା ପୁରା କହିବାକୁ ଗଲେ ଠିକ୍ ଅଛି। ତ ଏବେ ଆପଣମାନେ ୟାକୁ ରୁଟି ବା କିମ୍ବା ଭାତ ଆପଣ ତା ସହିତ ୟାକୁ ଏନ୍ଜୟ କରିପାରିବେ। ତ କେମିତି ଲାଗିଲା ମୋ ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଆଉଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଯାଇଛନ୍ତି ମୁଁ ସେମାନଙ୍କୁ ଧନ୍ୟବାଦ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯେହେତୁ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଫଲୋ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
Thank you so much. Thanks for watching.